ବିଜେପି ପ୍ରାର୍ଥୀଙ୍କ ପିପିଲି ଏନ୍ଏସିରେ ପ୍ରଚାର ଦ୍ୱିତୀୟ ଦିନରେ। ପିପିଲି ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର ଦ୍ୱିତୀୟ ଦିନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଏନ୍ଏସିରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଏନ୍ଏସି ଅଞ୍ଚଳର ଡ୍ରେନେଜ, ପାନୀୟ ଜଳ ଆଦି ବହୁଳ ସମସ୍ୟା ଥିବା ଯୋଗୁଁ ଏହା ବିରୁଦ୍ଧରେ ଲୋକେ ବିଜେପି ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ସେପଟେ ପ୍ରଚାର ଦ୍ୱିତୀୟ ଦିନରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ଏବଂ ହାଟଡେଲାଙ୍ଗର କିଛି ଅଞ୍ଚଳରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି ଏବଂ ଉପନିର୍ବାଚନ ପୂର୍ବରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜକୁ ସମାଲୋଚନା କରିଛନ୍ତି। କାହିଁକିନା ଏପର୍ଯ୍ୟନ୍ତ ଘୋଷଣା କେବଳ ଘୋଷଣାରେ ରହିଯାଇଛି, ହେଲେ କିଛି ବି କାମ ହୋଇନାହିଁ। ତେବେ ଅନ୍ୟପକ୍ଷେ ବିଜେଡି ବିଧାୟକ ତଥା ପିପିଲି ଏନ୍ଏସି ପର୍ଯ୍ୟବେକ୍ଷକ ସୁଧୀର ସାମଲ ଏକଥାକୁ ଅସ୍ୱୀକାର କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସର୍ବଦା ପିପିଲି ବିକାଶ କଥା ଚିନ୍ତା କରିଛନ୍ତି ଏବଂ ଆଗକୁ ଚିନ୍ତା କରିବେ ବୋଲି ପ୍ରକାଶ କରିଛନ୍ତି।
ତାକୁ ଦେଖି କ'ଣ?
ଦେଖନ୍ତୁ, 21 ବର୍ଷ ନବୀନ ବାବୁଙ୍କ ଶାସନରେ, 35 ବର୍ଷ ଏ ଅଞ୍ଚଳର ଜଣେ ପ୍ରତିନିଧିଙ୍କ ନେତୃତ୍ୱରେ ପିପିଲି ନଗର ଅଞ୍ଚଳରେ କ'ଣ ଯେଉଁଟା ଖୋଜିବେ ତା ନାହିଁ। ନା କମ୍ୟୁନିକେସନ୍ ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ଅଛି, ନା ଗରିବ ଲୋକଙ୍କ ପାଇଁ ଘରର ସୁବିଧା ଅଛି, ନା ସ୍ୱାସ୍ଥ୍ୟ ସୁବିଧା ଅଛି। ଆଉ ବଡ଼ ସମସ୍ୟା ଏଠି ବିଦ୍ୟୁତର ଅସୁବିଧା। ଏବଂ ଏ ଏନ୍ଏସିକୁ ସ୍ମାର୍ଟ ସିଟିର ତଳି ଅଞ୍ଚଳ ହିସାବରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ଆସ୍ଥା ଭାଜନ ହେବ ଏବଂ ଏ ପିପିଲି ନଗରକୁ ଆଗାମୀ ଦିନରେ ପ୍ରଗତି ପଥରେ ଆଗେଇ ନେବ।
ସମ୍ପୂର୍ଣ୍ଣ ସମର୍ଥନ ରହିଛି, କାରଣ ଏଥିରେ ଆପଣ ଦେଖିବେ, ସରକାରୀ ଦଳର ବର୍ତ୍ତମାନ କାର୍ଯ୍ୟଶୈଳୀ ଲୋକ ଅନୁଭବ କରିଛନ୍ତି। ସେମାନେ ବର୍ତ୍ତମାନ ସରକାରୀ ଦଳର କାର୍ଯ୍ୟକ୍ରମକୁ ଲୋକମାନଙ୍କର ସମର୍ଥନ ଆଉ ନାହିଁ, କାରଣ ଏତେ ମାତ୍ରାରେ ଦୁର୍ନୀତି ବଢ଼ିଛି ଯେ ସେଥିପ୍ରତି ଆଉ ସମର୍ଥନ ନାହିଁ। ଆଉ ବାକି ରହିଲା ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳ ରହିଲେ, ସେମାନଙ୍କର ମଧ୍ୟ ଏଇ ଯେଉଁ ନିର୍ବାଚନ ଘୁଞ୍ଚିବା ପିରିୟଡ଼ରେ ବିଶୃଙ୍ଖଳିତ ହେଇକରି ସେମାନେ ସବୁ ପୁନର୍ବାର କଂଗ୍ରେସକୁ ଫେରିବାକୁ ଆରମ୍ଭ କଲେଣି। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛୁ ଏବଂ ଆମର କଂଗ୍ରେସ ସରକାର କରିଥିବା କାମ ତାଙ୍କୁ କହୁଛୁ ଏବଂ ସାଧାରଣ ଜନତାଙ୍କର ଭଲ ରେସ୍ପନ୍ସ ମଧ୍ୟ ରହୁଛି। ଆପଣ ଦେଖିବେ, ଏ ଯେଉଁ ଇଲେକ୍ସନ ପାଖେଇ ଆସୁଛି, ପ୍ରଶାସନର ବହୁତ ନଜର ରହିବା ସତ୍ତ୍ୱେ ଏଠି ସେମାନେ ବର୍ତ୍ତମାନ ବିଶୃଙ୍ଖଳା ଆରମ୍ଭ କଲେଣି। ତାଙ୍କ ତାଙ୍କ ଭିତରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ଯେଉଁଟାକି ସ୍ଥାନୀୟ ଏଇ ଯେଉଁ ଛୋଟ ଛୋଟ ଇସ୍ୟୁ, ପୋଷ୍ଟର ଚିରିବା, ଗଣ୍ଡଗୋଳ କରିବା, ଲୋକଙ୍କୁ ମୋଟିଭେଟେଡ଼ କରିବା ପରିବର୍ତ୍ତେ, ଯେହେତୁ ସେମାନେ ଦେଖୁଛନ୍ତି ଯେ ତାଙ୍କର ଭୋଟ କମିଯାଉଛି, ଉଭୟ ଶାସକ ଦଳ ଏବଂ ବିଜେପି ତାଙ୍କର ଗାଁ ଗଣ୍ଡାରେ ଗଣ୍ଡଗୋଳ କରିବା, ଏସବୁ କରିବା ଆରମ୍ଭ କଲେଣି। ଯଦିଓ ପ୍ରଶାସନର ଦୃଢ଼ ନଜର ରହିଛି, ତଥାପି ସେମାନେ ସରକାରୀ ଦଳ ଏବଂ ତାଙ୍କର କଳବଳ ଯେହେତୁ ରହିଛି, ସେମାନେ ସାଧାରଣରେ ଗାଁ ଗଣ୍ଡାରେ ଗଣ୍ଡଗୋଳ ସମସ୍ୟା ସୃଷ୍ଟି କରୁଛନ୍ତି। କିନ୍ତୁ ତା ଭିତରେ ଆମେ କଂଗ୍ରେସ, ଆମେ ଶାନ୍ତିପ୍ରିୟ ଦଳ। ଶାନ୍ତିର ସହକାରେ ପିପିଲି ଡେଲାଙ୍ଗର ପ୍ରଗତି ପାଇଁ ଯେଉଁଟା ଦରକାର, ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ଅନୁଭବ କରିଛନ୍ତି ଯେ କଂଗ୍ରେସ ହିଁ ଏଠି ଗୋଟେ ସ୍ଥିର ଶାନ୍ତ ପିପିଲି ଡେଲାଙ୍ଗ ତିଆରି କରିବ, ବିକାଶ କରିବ, ଯୁବକମାନଙ୍କୁ ରୋଜଗାର ଦେବ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିବ। ଏହି ଦିଗରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଆଗେଇ ଚାଲିଛନ୍ତି।
ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି, ୱାର୍ଡ଼ ଟୁ ୱାର୍ଡ଼ ଆମର କର୍ମୀମାନେ ଯାଇକି ବିଭିନ୍ନ ପର୍ଯ୍ୟାୟରେ ପ୍ରଚାର କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଦେଇଛନ୍ତି, 8 କୋଟିରୁ 9 କୋଟି ଟଙ୍କା ଦେଇଥିଲେ, ବିଭିନ୍ନ ପର୍ଯ୍ୟାୟରେ କାମ ହେଇଥିଲା, ଆରମ୍ଭ ହେଇଥିଲା। କିନ୍ତୁ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ବିଭିନ୍ନ ସମୟରେ ତାକୁ କୋର୍ଟର ଆଶ୍ରୟ ନେଇ ବନ୍ଦ କରିଥିଲେ ଏବଂ କିଛି କାମ ଚାଲିଛି ଏବଂ କିଛି କାମ ବନ୍ଦ ହେଇଯାଇଛି। ତ ବିକାଶର ଧାରା ଯେଉଁ ଚାଲିଛି, ତାକୁ ବ୍ରେକ୍ କରିବାକୁ ସଦାବେଳେ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବ୍ରେକ୍ କରିପାରିବେ ନାହିଁ। କିନ୍ତୁ ଜନସାଧାରଣ ଜାଣିଛନ୍ତି, ଇଏ ଗୋଟିଏ ଦଳ ଯିଏକି ଗରିବ ଲୋକମାନଙ୍କଠୁ, ଖଟିଖିଆଠୁ, ଗରିବଠୁ ଆରମ୍ଭ କରି ଶ୍ରମିକ, ଛାତ୍ର, ମହିଳା, ଯୁବ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଦଳ। ତେଣୁ ଏଇ ବିକାଶ ଧାରା ଜାରି ରହିଛି, ଜାରି ରହିବ। ବିକାଶକୁ କେହି ରୋକିପାରିବେ ନାହିଁ ଏବଂ ଯେଉଁମାନେ କହୁଛନ୍ତି ବିକାଶକୁ ପ୍ରତିରୋଧ କରି, ନୈତିକ ଅଧିକାର ନାହିଁ ସେ ଲୋକଙ୍କ ପାଖକୁ ଯିବାଟା। ଆଜ୍ଞା, ହିଂସାକୁ କେବେ ଆମ ଦଳ ପ୍ରଶ୍ରୟ ଦିଏ ନାହିଁ। ଶାନ୍ତିପ୍ରିୟ ଦଳ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଜାତି ଦଙ୍ଗା ଯେଉଁମାନେ ସୃଷ୍ଟି କରନ୍ତି, ତାକୁ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ସେଥିରେ ବିଶ୍ୱାସ ଆମେ କରୁନାହୁଁ।
ଆଜ୍ଞା, କିନ୍ତୁ ଆଜି ବାଲି ମୁଠିଏ ପଡ଼ିଲାଣି ସମସ୍ତ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ବାଲି ପଡ଼ିଛି, କାମ ହେଇଛି। ମୁଁ ୟା ପୂର୍ବରୁ ଯେଉଁ ଆପଣଙ୍କୁ କହିଲି, ବିଭିନ୍ନ ସମୟରେ ସେମାନେ କୋର୍ଟର ଆଶ୍ରୟ ନେଇ ବିକାଶକୁ ପ୍ରତିରୋଧ କରିଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।